ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଏ ବେଗୁନିଆ ବୋଲଗଡ଼, ଯେଉଁଠିକି ବେଗୁନିଆ ବୋଲଗଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଶିବପ୍ରସାଦ ମିଶ୍ର। ତାଙ୍କ ସହିତ କଥା ହେବା, କ'ଣ ରହିଛି ନିର୍ବାଚନୀ ରଣନୀତି ତା ବିଷୟରେ ସିଧାସଳଖ ଜାଣିବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି।
ନମସ୍କାର।
ସାର୍, କ'ଣ କହିବେ, ଆଗକୁ ନିର୍ବାଚନ, ସାଧାରଣ ନିର୍ବାଚନ, ତାକୁ ନେଇ ଆପଣ ସ୍ୱାଧୀନ ପ୍ରାର୍ଥୀରେ ନାମାଙ୍କନ କରିଛନ୍ତି, ଆପଣଙ୍କ ଚିହ୍ନ ହେଲା ଟୁଲ୍ ଚିହ୍ନ, ଆକୁ ନେଇ କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକ କେଉଁଭଳି ଭାବରେ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ପ୍ରଥମ କଥା ହେଲା, ମୁଁ ଗତ ଏକ ବର୍ଷ ହେଲା ଯେଉଁ ବୋଲଗଡ଼ ବେଗୁନିଆବାସୀଙ୍କ ସହିତ ଜଡ଼ିତ ଅଛି, ବହୁତ କର୍ମୀ ବି ଅଛନ୍ତି ଯେଉଁମାନେ ସେମାନେ କିଛି ଚାହୁଁଛନ୍ତି ବେଗୁନିଆର କିଛି ବେରୋଜଗାରୀର କିଛି ସଲ୍ୟୁସନ୍ ବାହାରୁ। ସେଇ ସଲ୍ୟୁସନ୍କୁ ନେଇକି ମୁଁ ଏଇଠି ଫାଷ୍ଟ ମୋର ଲକ୍ଷ୍ୟ ନେଇକି ମୁଁ ଆସିଥିଲି, ଆଉ ସେଥିରେ ବହୁତ ଲୋକ ମୋତେ ସମର୍ଥନ କରିଥିଲେ। ଯାହାତୁ ଆମେ ଦଳୀୟ ଟିକେଟ୍ ଯଦି ପାଇନୁ, ସେଥିପାଇଁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଏଠି ନାମାଙ୍କନ କରିଥିଲି, ଆଉ ସେଇଟା ଲୋକମାନଙ୍କର କହିବା ଅନୁସାରେ ହିଁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିଥିଲି।
ଦେଖନ୍ତୁ, ଯଦି ବେଗୁନିଆ ବୋଲଗଡ଼ ଭଳି ଏକ ନିର୍ବାଚନ, ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀକୁ ଦେଖିବା, ଏଠି ବିଜୁ ଜନତା ଦଳ କବ୍ଜାରେ ବର୍ତ୍ତମାନ ବେଗୁନିଆ ବୋଲଗଡ଼ ଅଛି। ଏବଂ ଦେଖନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଜାତୀୟ କଂଗ୍ରେସ କଥା କୁହନ୍ତୁ, ତିନୋଟି ପ୍ରମୁଖ ଦଳ ଯେତେବେଳେ ରଣନୀତିକୁ ଓହ୍ଲାଇଛନ୍ତି, ଆପଣ ବି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ସେ ତିନୋଟି ଦଳକୁ ଆପଣ କେଉଁଭଳି ଭାବରେ କଡ଼ା ଟକ୍କର ଦେବେ ବୋଲି ଆପଣଙ୍କ ବିଶ୍ୱାସ ରହିଛି?
କଥା ହେଉଛି ଯେ ଆମେ ଟକ୍କର ଦେବାଟା ହେଉଛି, ଯଦି ଗୋଟେ କଣ୍ଟେଷ୍ଟ ହେଉଛି ତାହେଲେ ସେଟାକୁ ଆମେ କଡ଼ା ଟକ୍କର ବୋଲି କହିବା। କିନ୍ତୁ ଯାହା ମୁଁ ଏରିଆର ଲୋକମାନଙ୍କର ଯାହା ଦାବି ଥିଲା କି ଏଇ ଏରିଆରେ ଗୋଟେ ଭୂମିପୁତ୍ର, ଏଇ ଏରିଆର ଲୋକ ହିଁ ଟିକେଟ୍ ଦିଆଯାଉ ବୋଲି ସେମାନଙ୍କର ଦାବି ଥିଲା, କିନ୍ତୁ ସେଇଟା କୌଣସି ଦଳ ତାକୁ ଗ୍ରହଣ କରିନାହାନ୍ତି ଏକ୍ସେପ୍ଟ କଂଗ୍ରେସ ଦଳ। ନା ବିଜେଡ଼ି ତାକୁ ଗ୍ରହଣ କଲେ, ନା ବିଜେପି ତାକୁ ଗ୍ରହଣ କଲେ। ସେମାନେ ଗୋଟେ ତାଙ୍କ ନିଜ ତରଫରୁ ବାହାର ଏରିଆରୁ ଲୋକ ଆଣିକି ଏଇଠି ବିଧାୟକ ପ୍ରାର୍ଥୀ ଭାବେ ତାଙ୍କୁ ଦେଲେ। ଏହା ସତ୍ତ୍ୱେ ମଧ୍ୟ ସରକାର ମଧ୍ୟ ଏଇ ଜିନିଷଟାକୁ, ଲୋକମାନଙ୍କର ଯେଉଁ ଦାବିଟାକୁ ସେଟାକୁ ସ୍ୱୀକାର କରିନାହାନ୍ତି। ସେଥିପାଇଁ ଲୋକ ଏଇ ବାବଦରେ ସମସ୍ତେ ବହୁତ ପ୍ରକାର ବିରୋଧ କରିଛନ୍ତି ତାଙ୍କୁ। ଏଇ ପରିସ୍ଥିତିରେ ମୁଁ ବି ନିଜେ ଗୋଟେ ବାହାର କ୍ୟାଣ୍ଡିଡେଟ୍ କହିବାକୁ ଗଲେ, ମୁଁ ବିଦେଶୀ କ୍ୟାଣ୍ଡିଡେଟ୍, ସେମାନେ ଯେଉଁ ମାଟିପୁତ୍ର, କିନ୍ତୁ ମୋର ଲକ୍ଷ୍ୟ ନା ପଦ ନା କିଛି ଆର୍ଥିକ ଇଏ ସେସବୁ ମୋର ନାହିଁ। ମୋର ଲକ୍ଷ୍ୟ ହେଉଛି ମୁଁ ଏଇ ଏରିଆର ଡେଭଲପମେଣ୍ଟ ପାଇଁ ପିଲାମାନଙ୍କୁ କେମିତି ନିଯୁକ୍ତି ଦିଆହେବ ସେଲ୍ଫ, ସେଇଟା ଉପରେ ମୋର ଲକ୍ଷ୍ୟ ଅଛି। ସେଥିପାଇଁ ଲୋକମାନେ ମୋତେ ଟିକେ ପସନ୍ଦ କରନ୍ତି, ଆଉ ସେଇ ପରିପ୍ରେକ୍ଷୀରେ ମୁଁ ମୋର ଗୋଟିଏ ଇଚ୍ଛା ରହିଲା ଯେ ମୁଁ ସେମାନଙ୍କୁ ଆଗାମୀ ନାହିଁ, ଆଗାମୀ ନିର୍ବାଚନ ୨୦୨୪ ନିର୍ବାଚନରେ ମୁଁ ତାଙ୍କୁ ଟକ୍କର ଦେଇପାରିବି।
ଦେଖନ୍ତୁ, ଆପଣ ଟୁଲ୍ ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, କିନ୍ତୁ ହଠାତ୍ ଗୋଟେ ଘଟଣା ଦେଖିବାକୁ ମିଳିଲା, ଆପଣ କାଲି କଂଗ୍ରେସରେ ମର୍ଜ କରିଗଲେ। କ'ଣ ଆଶା ନେଇ କଂଗ୍ରେସରେ ମର୍ଜ କଲେ? କ'ଣ ସ୍ୱାର୍ଥ ରହିଛି କଂଗ୍ରେସରେ ମର୍ଜ କରିବା ପଛର କାରଣ କ'ଣ?
କିଛି ଏଥିରେ ସ୍ୱାର୍ଥ ମୋର ନାହିଁ, ଏଇଟା ନା ସ୍ୱାର୍ଥ ନା ପଦ। ସମସ୍ତେ କହୁଛନ୍ତି ଯେ କଂଗ୍ରେସରେ ମୁଁ ମର୍ଜ କଲି ବୋଲି, ମୁଁ ସେଇ ଲକ୍ଷ୍ୟରେ ମର୍ଜ କରିନି। ମୁଁ ଗୋଟେ ବ୍ୟକ୍ତି ବିଶେଷକୁ ପ୍ରଥମେ ଭଲ ପାଏ, ବ୍ୟକ୍ତି ବିଶେଷକୁ ନେଇକି ଦଳ ହୁଏ, ଚିହ୍ନ ହୁଏ, ଏଇଟା ହେଉଛି ଲୋକତନ୍ତ୍ର। ଗୋଟେ ବ୍ୟକ୍ତି ବିଶେଷକୁ ମୁଁ ପ୍ରଦୀପ ବାବୁଙ୍କୁ ଦେଖିକିରି ସିଏ ସବୁ ପ୍ରକାର ସହଯୋଗ କରିବେ ପ୍ରତିଶ୍ରୁତି ଦେଲେ ବୋଲି ମୁଁ ତାଙ୍କ ସହିତ ମର୍ଜ କଲି। ହଁ, ତାପରେ ସିଏ ପ୍ରଦୀପ ବାବୁ ଯିଏ, ପ୍ରଦୀପ ଭାଇ ଆମର ଯିଏ ଅଛନ୍ତି, ସିଏ କଂଗ୍ରେସ ଚିହ୍ନ। ହଁ, ମୁଁ ପ୍ରଥମେ ବ୍ୟକ୍ତି ବିଶେଷଙ୍କୁ ବେଶୀ ଗୁରୁତ୍ୱ ଦେଇଛି, ଆଉ କଂଗ୍ରେସ ଚିହ୍ନ ବୋଲି ନୁହଁ, ସିଏ ଯେକୌଣସି ଦଳରେ ଥିଲେ ମଧ୍ୟ ଯଦି ଆମେ ତିନିଟା ପ୍ରାର୍ଥୀକୁ ଇଏ କରିବା, ମୁଁ ଲୋକମାନଙ୍କଠୁ ଯାହା ମୁଁ ବୁଝିଲି ଯେ ସେମାନଙ୍କର ଲୋକମାନଙ୍କର ଦାବି ଥିଲା ଯେ ପ୍ରଦୀପ ସାହୁ ଜଣେ ଭଲ ବ୍ୟକ୍ତିତ୍ୱ ବିଶିଷ୍ଟ ଲୋକ, ସିଏ ଏ ଅଞ୍ଚଳରେ ସବୁ ପ୍ରକାର ଲୋକମାନଙ୍କର ସୁଖ ଦୁଃଖରେ ଅଛନ୍ତି, ଯେଉଁମାନେ କି ଅନ୍ୟ ଦୁଇଟି ବିଧାୟକ ପ୍ରାର୍ଥୀ ସେମାନେ ନାହାନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ଯୋଗଦେଲି।
ପ୍ରଦୀପ ସାହୁ ସେ ବେଗୁନିଆ ବୋଲଗଡ଼ର ପିଲା, ପ୍ରଦୀପ ସାହୁ ଏମିତି କ'ଣ ବେଗୁନିଆ ବୋଲଗଡ଼ ପାଇଁ କ'ଣ ଏମିତି କରିଛନ୍ତି ଯେ ଲୋକ ତାଙ୍କୁ ପ୍ରଦୀପ ସାହୁଙ୍କୁ ବିଶ୍ୱାସ କରିବେ, ଏବଂ ଆପଣ କ'ଣ ଏମିତି କରିଛନ୍ତି ଯେ ଲୋକ ଶିବପ୍ରସାଦ ମିଶ୍ରଙ୍କୁ ସମର୍ଥନ କରିବେ ଏବଂ ଆପଣ ଯେଉଁ ଲୋକକୁ ହାତ ବଢ଼େଇଛନ୍ତି ପ୍ରଦୀପ ସାହୁଙ୍କୁ ଭୋଟ ଦେବେ?
ପ୍ରଦୀପ ସାହୁଙ୍କୁ ଦେଖିବେ, ସିଏ ପୁରା କହିବାକୁ ଗଲେ ବିଗତ 15 ବର୍ଷ ହେଲା ସିଏ ଲୋକମାନଙ୍କ ସହିତ ଅଛନ୍ତି, କେବେ ବି ହାର ମାନିନାହାନ୍ତି। ଫାଷ୍ଟ କଥା, ଯିଏ ନିର୍ବାଚନ ଲଢ଼ିଛନ୍ତି ଆଉ ଲୋକମାନ ଆପଣ ଦେଖିବେ ବହୁତ ନେତା ଅଛନ୍ତି ଯେ ନିର୍ବାଚନ ଲଢ଼ି ଗୋଟିଏ ଥର ଲଢ଼ିବେ, ତାପରେ ଛାଡ଼ିକି ଚାଲିଯିବେ, କିନ୍ତୁ ସେ ତାଙ୍କର ସେଇଭଳିଆ ସିଏ କରିନାହାନ୍ତି। ସିଏ ଲୋକଙ୍କ ସହିତ ରହିଛନ୍ତି ଆଉ ତାଙ୍କ ସହିତ ଲୋକ ବି ରହିଛନ୍ତି, ସେଇଟାକୁ ସିଏ କଣ୍ଟିନ୍ୟୁ କରିକି ରହିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ରହିଛନ୍ତି। ଆଉ ମୋ ମତରେ ଜନତାଙ୍କର ମତ ହେଉଛି ସବୁଠୁ ବଡ଼ ମତ, ତାକୁ ନେଇକରି ଆମେ ସମସ୍ତେ ଯିବା ନା ନେତାଙ୍କ ମତରେ ଆମେ ଯିବା। ମୁଁ ସେଇ ଜିନିଷଟା ଜନତାଙ୍କ ମତରେ ହିଁ ମୁଁ ତାଙ୍କୁ ସବୁ ପ୍ରକାର ସହଯୋଗ କରିବି।
ଦେଖନ୍ତୁ, ଆପଣ କିଛି ଦିନ ଆଗରୁ ନୋମିନେସନ୍ଠୁ ଆଜି ଯାଏଁ ପ୍ରଚାର କଲେ, ଟୁଲ୍ ଚିହ୍ନରେ ଲୋକଙ୍କୁ କହିଲେ ଭୋଟ ଦେବା ପାଇଁ। ବର୍ତ୍ତମାନ ଆପଣ ଯିବେ ଲୋକଙ୍କୁ କହୁଛନ୍ତି ହାତ ଚିହ୍ନରେ। କାଲିଠୁ ଆପଣ ଲୋକଙ୍କୁ କହୁଛନ୍ତି ଯଦି ଟୁଲ୍କୁ ଭରସା, ଟୁଲ୍କୁ ଯେଉଁମାନେ ସମର୍ଥନ କରୁଥିଲେ ସେମାନେ ହାତ ଚିହ୍ନକୁ ସମର୍ଥନ କରନ୍ତୁ ଏବଂ ହାତ ଚିହ୍ନକୁ ଜିତାନ୍ତୁ। ଲୋକ ଆକୁ କେମିତି ଦେଖିବେ?
ମୁଁ କହିଲି ମୋର ପ୍ରଥମ ଭ୍ୟୁ ହେଲା ଯେ ଯିଏ ଲୋକମାନଙ୍କ ପାଇଁ କାମ କରିବ, ଯଦି ମୋର ସହଯୋଗରେ ଜଣଙ୍କର ଲୋକମାନଙ୍କର ଭଲ ହେଉଛି, ଏଇଟା ମୋର ନିଜର ଡିସିସନ୍ ନୁହଁ, ମୋର କର୍ମୀ, ମୁଁ ଯେଉଁ ଯେଉଁ ପଞ୍ଚାୟତରେ ବୁଲିଛି ସେମାନଙ୍କର ତାଙ୍କର ଆଗ୍ରହ ପ୍ରକାଶ ଥିଲେ ଯେ ଆପଣ ତାଙ୍କୁ ସହଯୋଗ କରନ୍ତୁ। ଏଇଟା ଲୋକମାନଙ୍କର ମତ, ମୁଁ ଲୋକମାନଙ୍କ ମତକୁ ନେଇକରି ମୁଁ ତାଙ୍କ ସହିତ ଯୋଗ ଦେଇଛି। ଆଉ ସେମାନେ ଦେଖିବାକୁ ଗଲେ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ପୁରା ପୁରା ଚେଷ୍ଟା ଲାଗିଛନ୍ତି, ଆଉ ଲୋକ ତାଙ୍କୁ ହୃଦୟରେ ରଖିଛନ୍ତି, ଲୋକଙ୍କୁ ଭଲ ପାଉଛନ୍ତି। ଆଉ ସିଏ ଯେଉଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ସେଇ ପ୍ରତିଶ୍ରୁତି ମଧ୍ୟ ଲୋକମାନେ ଜାଣିଛନ୍ତି। ଲୋକ ବହୁତ ପ୍ରକାର କଥା କହିବେ, କେତେ ପଇସା ନେଇଯାଇଛନ୍ତି, କେତେ କହୁଛନ୍ତି ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି, କିନ୍ତୁ ଏଇସବୁ ଭୁଲ କଥା। ମୁଁ କ୍ଲିଅର୍ କରିଦେବାକୁ ଚାହୁଁଛି, ନା ପଇସାରେ, ନା ସ୍ୱାର୍ଥରେ, ନା ପଦରେ, କୌଣସି ଜିନିଷରେ ନାହିଁ। ଏତିକି ଖାଲି କହିବି, ମୁଁ ଲୋକମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକିରି ଆଉ ଲୋକମାନଙ୍କ ଡେଭଲପମେଣ୍ଟ ପାଇଁ ମୁଁ ତାଙ୍କ ସହିତ ଯୋଗ ଦେଇଛି।
ଆପଣ କେତେ ଆଶା ରଖିଛନ୍ତି ପ୍ରଦୀପ ସାହୁ ଏଠାରେ ବିଜୟ ହେବେ ବୋଲି, ଆଉ କେତେ ଭୋଟରେ ବିଜୟ ହେବ ବୋଲି ଆପଣଙ୍କର ଆଶା ଆଉ ଭରସା ରହିଛି?
ମୋର ତ ସମ୍ପୂର୍ଣ୍ଣ ଆଶା ଅଛି ଯେ ମୁଁ ସବୁ ପଞ୍ଚାୟତରେ ବୁଲିଛି, ଲୋକ ତାଙ୍କୁ ଭଲ ପାଉଛନ୍ତି, ଆଉ ମୋର ବିଶ୍ୱାସ ଅଛି ସେ ନିଶ୍ଚୟ ଏଥର ୱିନ୍ କରିବେ। ଆଉ ଏଇ ଲୋକତନ୍ତ୍ରକୁ କେମିତି ଲୋକତନ୍ତ୍ର ଜୟ ହେବ ସେଇଟା ମଧ୍ୟ ଆଜି ଏଇ ବୋଲଗଡ଼ ବେଗୁନିଆବାସୀ ମଧ୍ୟ ସେଇଟା ପ୍ରମାଣ କରିଦେବେ ଯେ ଆଜି ମଧ୍ୟ ଲୋକତନ୍ତ୍ର ବୋଲଗଡ଼ ବେଗୁନିଆରେ ବଞ୍ଚିଅଛି।
ଦେଖନ୍ତୁ, ଆମେ ସିଧାସଳଖ କଥା ହେଉଥିଲେ ଶିବପ୍ରସାଦ ମିଶ୍ରଙ୍କ ସହିତ, ଯିଏ ସ୍ୱାଧୀନ ପ୍ରାର୍ଥୀ ଥିଲେ। ବର୍ତ୍ତମାନ କଂଗ୍ରେସରେ ମର୍ଜ କରିଲା ପରେ ସେ ତାଙ୍କର ଦୃଢ଼ ବିଶ୍ୱାସ ରହିଛି ବେଗୁନିଆ ବୋଲଗଡ଼ ଏଥର ନିଶ୍ଚିନ୍ତ କଂଗ୍ରେସ ହାତର ଛାପା ଲାଗିବ ଏବଂ କଂଗ୍ରେସର ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ ନିଶ୍ଚିନ୍ତ ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଯିବେ। ତେବେ ଦେଖିବାକୁ ରହିଲା ଆଗାମୀ ନିର୍ବାଚନରେ କ'ଣ ରହୁଛି କଂଗ୍ରେସର ସ୍ଥିତି। କ୍ୟାମେରା ପର୍ସନ ବିଶ୍ୱମୋହନଙ୍କ ସହ ଋଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।